ସତ୍ୟତାର ପରିଚୟ।
ଯେଉଁ ଦାବି ଗୁଡ଼ିକ ରହିଛି, 7 ଦଫା ସମୟ ଦାବି, ଏ ସଂକ୍ରାନ୍ତରେ ଆମେ ଯେଉଁ ତାରିଖରୁ ଦେଇଥିଲୁ 17 ତାରିଖ ଦିନରୁ କରିବା ପାଇଁ, ଏ ଦାବି ଗୁଡ଼ିକ ପାଇଲା ପରେ ଲେବର କମିଶନର ତାଙ୍କର ଗୁରୁ ଦାୟିତ୍ୱ ଥିଲା ତୁରନ୍ତ କନସିଲେସନ୍ ଡାକି ଉଭୟ ପକ୍ଷଙ୍କୁ ଡାକି ଏ ବିଷୟରେ ସମୀକ୍ଷା କରିବା କଥା, ଯେଉଁଟା ସେ କରିନାହାନ୍ତି। ତାର ଏକମାତ୍ର କାରଣ ହେଲା ସେ ତାକୁ ସିଫ୍ଟିଂ ଅଫ୍ ରେସ୍ପନ୍ସିବିଲିଟି, ଦାୟିତ୍ୱ ଯୋଡ଼େଇ ଦେଇକରି ବିଭିନ୍ନ ୟୁନିଟ୍ ମାନଙ୍କର ଯେଉଁ ଅଫିସରମାନେ ଅଛନ୍ତି ତାଙ୍କୁ ଦେଇଛନ୍ତି। ତାକୁ ଆମେ ଜୋର ବିରୋଧ କରୁଛୁ। ତୁରନ୍ତ ଏଟାକୁ ଡାକିକରି ଆଲୋଚନା କରି ସମାଧାନ କରୁ, ଜଣାପଡ଼ୁ କ'ଣ ହେଇଛି ଆକ୍ଚୁଆଲି, ଯେଉଁ 1200 ଲୋକ ଅଛନ୍ତି କି ନାହିଁ ଜଣାପଡ଼ୁ, ଦେଖନ୍ତୁ, ସେମାନେ କାଗଜପତ୍ର ପ୍ରଡ୍ୟୁସ୍ କରନ୍ତୁ। ଆମେ ତ ପବ୍ଲିକରେ ଆଜି କହିବାକୁ ଚାହୁଁ, ଏ ଲୋକମାନଙ୍କୁ ଆପଣ 12 ବର୍ଷ ତ ନୁହେଁ, 20 ବର୍ଷ ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଲୋକଙ୍କୁ ନିଯୁକ୍ତି ଦିଆହେଇଛି। ସେ ବର୍ତ୍ତମାନ ଏନ୍ଆର୍ଆର୍ ହିସାବରେ ରହିଛନ୍ତି। ଗୋଟେ ପୋର୍ଟରୁ 6 ମେଗାୱାଟ ପାୱାର ପ୍ରୋଜେକ୍ଟ କରିବା ପାଇଁ ପ୍ରୋଜେକ୍ଟ ତିଆରି ହେଲା, ତାକୁ ଏବଂ କାର୍ଯ୍ୟକ୍ରମ ହେଇପାରିଲାନି 20 ବର୍ଷ ଭିତରେ। ପ୍ରେସ୍ ମିଟ୍ର ମୁଖ୍ୟ ହେଲା 7 ଦଫା ଦାବିତ ଯେଉଁ ଦାବି, ତା ଭିତରେ is it is one, ଯେଉଁ ମ୍ୟାନେଜମେଣ୍ଟ ମିସମ୍ୟାନେଜମେଣ୍ଟଟା ବହୁତ ମୁଖ୍ୟ ଦାବି ହେଲା। ଆଉଟସୋର୍ସ ଯେଉଁ ଲୋକ ଅଛନ୍ତି, 1250 ଲୋକ ଅଛନ୍ତି, ସେମାନଙ୍କୁ ତୁରନ୍ତ ଯେଉଁ 1000 ପୋଷ୍ଟ ଅଛି ତା ଦେହରେ ସେମାନଙ୍କୁ ରେଗୁଲାର ନିଯୁକ୍ତି ଦିଆଯାଉ, କାରଣ ଭେକାଣ୍ଟ ପୋଷ୍ଟ ଅଛି। ଦ୍ୱିତୀୟ କଥା ଦାବି ହେଲାଣି ଶ୍ରମିକ କର୍ମଚାରୀମାନଙ୍କର ଦରମା 1/4/2020ରେ ମିଳାଇବା ପାଇଁ ଏଗ୍ରିମେଣ୍ଟ ହେଇଛି, ରିଭାଇଜ୍ ହେବା କଥା, ସେଟା ତୁରନ୍ତ ସେ ବିଷୟରେ ପଦକ୍ଷେପ ନିଅନ୍ତୁ। ଆଲାଉନ୍ସ ଗୁଡ଼ା ଯେଉଁ କମେଇ ଦେଉଛନ୍ତି, ରିମୋଟ୍ ଏରିଆରେ ରହୁଛନ୍ତି ତାଙ୍କ ଆଲାଉନ୍ସ କମେଇ ଦିଆଯାଇଛି, ତାକୁ ମଧ୍ୟ ତୁମେ ରିଭାଇଜ୍ କରିକିରି ତୁରନ୍ତ ଯେଉଁଟା କମେଇଛ ତାକୁ ଯାହା ସେମାନେ ପାଉଥିଲେ ସେଇ ଲାଇନ୍ରେ ଦିଆଯାଉ। ଏବଂ ଅଫିସର ଆଉ ଆମର କର୍ମଚାରୀମାନଙ୍କ ଭିତରେ ଯେଉଁ ଡିଫରେନ୍ସ ସୃଷ୍ଟି କରାଯାଉଛି, ତାଙ୍କୁ ବେନିଫିଟ୍ ଦେଇକି ତାଙ୍କୁ ଦିଆହେଉନି, ସେଟାକୁ ବନ୍ଦ କରନ୍ତୁ, ସମାନ ଭାବରେ ସମସ୍ତଙ୍କୁ ଟ୍ରିଟ୍ କରାଯାଉ। ଏ ହେଉଛି ଆମର ମୁଖ୍ୟ ଦାବି।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।